ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ଷା ଉଦିତ ବ୍ଲଗକୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଏବେ ବାହାରିଲି କଟକ। କଟକ ଶିଶୁ ଭବନରେ ଆଗ୍ନିକୁ ଦେଖେଇବାର ଅଛି। ଆଗ୍ନିକର ଦେହ ବହୁତ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ହାଇଦ୍ରାବାଦରୁ ଓଡ଼ିଶା ପଳେଇ ଯାଇଥିଲି। ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ମା ଆଉ ଭାଇ ଆଗର ପଳେଇଥିଲେ, ମୁଁ ଚାଲି ଚାଲିକି ଆସୁଥିଲି। ଏଠି ଆମେ ବାଇକ୍ରେ ସମସ୍ତେ ବସି ଯାଇଛୁ। ଦେଇକି ଚାଲିଲୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ମୋ ଭାଇ ଆମକୁ ଛାଡ଼ି ଦେଇକି ପଳେଇ ଆସିବ, ଆମେ ଯିବୁ କଟକ। ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲା ପରେ ଆଗ୍ନିକ ସାଙ୍ଗରେ ମୋ ଭାଇ ଟିକେ ଦୁଷ୍ଟାମି କରୁଛି ଆଉ ମୋ ଉପରେ ଚିଲଉଛି, ଜଲ୍ଦି ଯା, ଟିକେଟ୍ କରିବୁ। ଟିକେଟ୍ କରିସାରିଲା ପରେ ଆମେ ସେଠୁ ବାହାରିଲୁ ଟ୍ରେନ୍ ପାଖକୁ। ଟ୍ରେନ୍ ପାଖରେ ଯାଇକି ପହଞ୍ଚି ଯାଇଛୁ, ବଟ୍ ଟ୍ରେନ୍ ଆସିନାହିଁ। ଆମେ ଅପେକ୍ଷା କରିଥିଲୁ ଟ୍ରେନ୍କୁ। ଟ୍ରେନ୍ ଆସିଲା ପରେ ମୋ ଭାଇ ଆମକୁ ବସେଇକି ପଳେଇ ଆସିଥିଲା। ଆମେ ସେଠୁ ବାହାରି ଯାଇଥିଲୁ କଟକ। ଚାଲନ୍ତୁ ଯିବା କଟକ ଶିଶୁ ଭବନ। ଆମେ ଆସିକି କଟକ ଶିଶୁ ଭବନ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ମୁଁ ଆଗକୁ ଧରିକି ଚାଲିଛି ଶିଶୁ ଭବନ। ସବୁ ଆମ୍ବୁଲାନ୍ସ। ଆସିକି କଟକ ଶିଶୁ ଭବନରେ ପହଞ୍ଚି ଦେଖନ୍ତୁ, ପ୍ରବଳ ଲୋକ। ହଁ ରେ, ଆସ। ଆମର ହସ୍ପିଟାଲରେ କାମ ସରିଲା ପରେ ହସ୍ପିଟାଲରୁ ବାହାରିବା ବେଳେ ସାଇ ମନ୍ଦିର ଅଛି। କଟକ ଶିଶୁ ଭବନ ହସ୍ପିଟାଲ ଭିତରେ ସାଇ ମନ୍ଦିର ଅଛି। ସେଠି ସେଦିନ ଅନ୍ନଦାନ କରୁଥିଲେ ବା ପ୍ରସାଦ ବାଣ୍ଟୁଥିଲେ। ଆଗ୍ନି କହିଲା ପ୍ରସାଦ ଖାଇବା ପାଇଁ। ମୁଁ ତା ପାଇଁ ଠୁଙ୍ଗାରେ ପ୍ରସାଦ ନେଇ ଆସିଥିଲି ଆଉ ମୋ ପାଇଁ ବି ଗୋଟେ ଠୁଙ୍ଗାରେ ପ୍ରସାଦ ନେଇ ଆସିଥିଲୁ। ମା ପୁଅ ସାଙ୍ଗ ହେଇକି ଖାଇଲୁ। ତାପରେ ଆମେ ବାହାରିଗଲୁ ବାଦାମବାଡ଼ି। ବାଦାମବାଡ଼ି ବସ୍ ଷ୍ଟପ୍କୁ। ବାଦାମବାଡ଼ି ବସ୍ ଷ୍ଟପ୍ରେ ଆମକୁ ଆସିଥିଲେ ଭାଇ ନେବା ପାଇଁ, ତୋଫାନ ଭାଇ ଆସିଥିଲେ। ରାସ୍ତାରେ ଯିବାବେଳେ ଦେଖନ୍ତୁ, ଦୁର୍ଗା ପୂଜା ଟାଇମ୍। ଦୁର୍ଗା ପୂଜା ଟାଇମ୍ରେ ବହୁତ ବଢ଼ିଆ ମେଢ଼ ହେଇଥିଲା। ମୁଁ ଯାଉଥିଲି ବାଇକ୍ରେ ବସିକି, ଭାବିଲି ଟିକେ କ୍ଲିପ୍ ନେଇଯିବି, ନେଇଯାଇଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଏବେ ବାହାରି ଯିବା ଆମେ SCB medical. SCB ମେଡ଼ିକାଲରେ ମୋ ମା ଆମକୁ ଅପେକ୍ଷା କରୁଛି। ମାଆର ବି ଦେହ ଖରାପ ଥିଲା। ମୁଁ ଏଠି ଆଗ୍ନିକୁ ଦେଖେଇଲି ଶିଶୁ ଭବନରେ, ତୋଫାନ ଭାଇ ଦେଖେଇଦେଲେ ମାଆଙ୍କୁ ଏସ୍ସିବିରେ। ମାଆଙ୍କର କାମ ସରିନଥିଲା, ବଟ୍ ଆମର କାମ ସରିଯାଇଥିଲା। ଏବେ ଆମେ ଯାଇକି ମିଶିବା ମାଆଙ୍କ ପାଖରେ। କାହା ସାଙ୍ଗରେ ଅଛ? ତୁଫାନ ମାମା। ଆମ ସାଙ୍ଗରେ କିଏ ଅଛନ୍ତି? ତୋଫାନ ଭାଇ ଆଉ ଏପଟେ ମୋ ମା। ଭାଇ କଣ, ଭାଇ କଣ କୁହ? ହଁ କି ଆଗ୍ନି, କଣ ଖାଉଛ? ଆମେ ଆସିଥିଲୁ କଟକ SCB medical. ଦେଖନ୍ତୁ, ଏଇଟା SCB medical. ଆଉ ଏଠି ଆଗ୍ନିକି ଦୁଷ୍ଟ ହେଉଛି, ଆଗ୍ନିକି ଦୁଷ୍ଟ ହେଉଛି। ଆମର SCB ମେଡ଼ିକାଲରେ ବି କାମ ସରିଯାଇଥିଲା। ଭାଇ ଆମକୁ କହିଲେ, ଯେହେତୁ ତୁମେ କଟକ ଆସିଛ ଦୁର୍ଗା ପୂଜା ଟାଇମ୍ରେ, ଚାଲ ଟିକେ ଦୁର୍ଗା ମେଢ଼ ବୁଲେଇ ଦେବି। ଦୁର୍ଗା ମେଢ଼ ଆମେ ବହୁତ ଜାଗା ତ ବୁଲି ପାରିବୁନୁ, କାରଣ ଆମକୁ ପୁଣି ବସ୍ ଧରିକି ଭଦ୍ରକ ଯିବାର ଥିଲା। ସେଥିପାଇଁ ଆମେ ମା, ଭାଇ, ମୁଁ, ଆଗ୍ନିକ ସମସ୍ତେ ଗୋଟିଏ ମେଢ଼ ଦେଖିବା ପାଇଁ ଗଲୁ। ଭାଇ କହିଲେ, ମୁଁ ତୁମକୁ ବସ୍ ଚଢ଼େଇ ଦେବି, ଚାଲ ମେଢ଼ ବୁଲି ଆସିବ। ମୁଁ ଭାଇଙ୍କ ସାଙ୍ଗରେ ବାଇକ୍ରେ ଗଲି ମା ଆଉ ଆଗ୍ନିକ ଯେଉଁଠି ଥିଲେ ତାଙ୍କ ପାଖକୁ। ସେଠି ଯାଇକି ପହଞ୍ଚିଲା ପରେ କଟକ ବସ୍ ଷ୍ଟାଣ୍ଡଟା ଏତେ ସୁନ୍ଦର କରିଛନ୍ତି ଯେ ମୁଁ ଭାବି ବି ପାରିଲିନି। ଯାହା ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ଏବେ ହେଇଛି, ସେଇଟା ହେଲା କଟକ ବସ୍ ଷ୍ଟାଣ୍ଡ। ଆଗରୁ ତ ବାଦାମବାଡ଼ିରେ ଥିଲା, ଏବେ ବଟ୍ ବାଦାମବାଡ଼ିରେ ନାହିଁ, ନୂଆ ବସ୍ ଷ୍ଟାଣ୍ଡରେ। ନୂଆ ବସ୍ ଷ୍ଟାଣ୍ଡ ପାଖେ ଗୋଟେ ମେଢ଼ ହେଇଥିଲା, ତାର ଗେଟ୍ଟା ଦେଖନ୍ତୁ କେତେ ସାଜସଜା ହେଇଛି। ଆଉ ସେତେବେଳେ ଦିନ ଥିଲା ବୋଲି ଲାଇଟ୍ର ଝକମକ ଦେଖାଯାଉନଥିଲା, ରାତି ହେଲେ ଦେଖାଯିବ। ସେତେବେଳେ ଟାଇମ୍ 5ଟା ହେଇଥିଲା। ଆମେ ଏବେ ଏଣ୍ଟ୍ରି କଲୁ ମାନେ କଟକ ବସ୍ ଷ୍ଟାଣ୍ଡ ଭିତରକୁ। ସେଇଠି ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯିବୁ ମେଢ଼ ଦେଖିବା ପାଇଁ। ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛି, ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଇଛି। ମନ ପୁରା ଖୁସି ହେଇଗଲା ଦେଖିକି ବସ୍ ଷ୍ଟାଣ୍ଡରେ। ଯାହା ଓଡ଼ିଶାରେ କିଛି ଗୋଟେ ଭଲ ତ ହେଇଛି। ଏବେ ଆମେ ଦେଖନ୍ତୁ ପଶିଲୁ ଆସ୍ତେ ଆସ୍ତେ କଟକ ବସ୍ ଷ୍ଟାଣ୍ଡ ଭିତରକୁ। ସେଠି ଆମର ଆଗ୍ନିକ ଆଉ ମା ଅଛନ୍ତି। ଭାଇ ଆମର ସେଠି ଗାଡ଼ି ପାର୍କିଂ କରିବା ପାଇଁ ସିକ୍ୟୁରିଟି ତାଙ୍କୁ କହୁଛି, ସେପଟେ ଯାଅ, ସେପଟେ ଯାଅ। ଭାଇ ଆମର ଗାଡ଼ି ପାର୍କିଂ କରିଦେଲେ।
ଟିକେ ନେଇକି ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ। ଦେ, ମୁଁ ଧରେ ଦେ ନା, ତୁ ଧର ନା।
ବର୍ତ୍ତମାନ ପାଇଁ କଟକ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ, ନୂଆ ବସ୍ ଷ୍ଟାଣ୍ଡରେ। ଆଉ ଏବେ ଭଦ୍ରକକୁ ବସ୍ ଧରିବି। ଚାଲନ୍ତୁ ଭଦ୍ରକକୁ ବସ୍ ଧରିବା। ମା ବି ଏପଟେ ଅଛି। ମା ପୁରା ଥକିଗଲାଣି।
ଆଗ୍ନିକ ଏଠି ଖାଲି ଫୁଲ ଛିଡଉଛି।
ବଢ଼ିଆ ହେଇଛି ବସ୍ ଷ୍ଟାଣ୍ଡ।
ସାଙ୍ଗମାନେ, ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡ ଭିତରେ ବି ବ୍ୟାଗ୍ ସବୁ ମାନେ ଚେକ୍ ହେଇକି ଆସୁଛି। ମୁଁ ବି ଦେଖିଲି, ଯାହା ହଉ, ବହୁତ ବଢ଼ିଆ କାମ ଏବେ ତ ହେଇଛି। ବ୍ୟାଗ୍ ତ କେହି କିଛି ନେଇକି ଯାଇପାରିବେନି, ଯାହାଫଳରେ ସେ ଚାକିଂ କରିକି ଛାଡ଼ୁଛନ୍ତି। ଆଗ୍ନିକ ତ ମୋ ବ୍ୟାଗ୍ ତ ଜମା ବି ଦେଉନଥିଲା। ମୁଁ କହିଲି, ନାଇଁ ନାଇଁ, ଏଠି ଦେବାକୁ ପଡ଼ିବ। ଯାଉ, ଆଗ୍ନିକର ବ୍ୟାଗ୍ ଚେକ୍ କରିକି ଆମେ ଆସିଲୁ। ତାପରେ ବସ୍ ଚଢ଼ିବା ପାଇଁ ବସ୍ ଅପେକ୍ଷା କଲୁ। ବସ୍ ନଥିଲା, ଭଦ୍ରକ ପାଇଁ ବସ୍ ସେଦିନ ନଥିଲା, ବହୁତ କମ୍ ବସ୍ ଥିଲା। ଆମେ ଟିକେ ଅପେକ୍ଷା କଲୁ।
ଆଉ କେତେ ବଢ଼ିଆ ଦେଖାଯାଉଛି ବସ୍ ଷ୍ଟାଣ୍ଡଟା, କେତେ ସୁନ୍ଦର ହେଇଛି କଟକ ନୂଆ ବସ୍ ଷ୍ଟାଣ୍ଡ, ମସ୍ତ ହେଇଛି।
ଆମକୁ ଫାଇନାଲି ବସ୍ ମିଳିଗଲା। ଆଗ୍ନିକ, ମୁଁ ଆଉ ମା, ଦେଖନ୍ତୁ, ନାଇଟ୍ ବସ୍ରେ ଚାଲିଲୁ ଭଦ୍ରକ। ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ମୋ ଭାଇ ଆସିକି ଆମକୁ ନେଇକି ଯିବ। ଦେଖନ୍ତୁ, ଏଇଟା ହେଲା ଭଦ୍ରକ ବସ୍ ଷ୍ଟାଣ୍ଡ ବା ବନ୍ତ ଛକ କହନ୍ତି। ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ମୋ ଭାଇ ବି ଆସିକି ପହଞ୍ଚି ଯାଇଛି। ଆମେ ପହଞ୍ଚିବା ପୂର୍ବରୁ ଭାଇ ଆସିକି ପହଞ୍ଚିଲା।
ଗାଡ଼ି ବାବା ଦେଖି।
ଏବେ ଆମେ ଚାଲିଲୁ ଘରକୁ ବାଇକ୍ରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, good night, I love you. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।